ଘାଇଲା କରୁଛି ଡିଜେ। ଡିଜେର ପ୍ରଚଣ୍ଡ ଶବ୍ଦରେ ଅସ୍ତବ୍ୟସ୍ତ ଲୋକେ। କିଛି ଦିନ ତଳେ ଗଣେଶ ପୂଜା ଭସାଣ ଉତ୍ସବ ବେଳେ ରାଜ୍ୟର ବିଭିନ୍ନ ସ୍ଥାନରୁ ଆସିଥିଲା ଏଭଳି ଅଭିଯୋଗ। ଆଉ ଏବେ ଦୁର୍ଗାପୂଜା ଭସାଣିରେ ବି ସମାନ ଅଭିଯୋଗ ଆସିଛି। ଡିଜେର କାନଫଟା ଶବ୍ଦ, ଛାତିଥରା କମ୍ପନ ଯୋଗୁଁ ବୃଦ୍ଧଙ୍କ ହୃଦଘାତ ଅଭିଯୋଗ। ହୃଦଘାତ ପରେ ବୃଦ୍ଧ ଗୁରୁତର। ପୁରୁଣା ଭୁବନେଶ୍ୱରରୁ ଆସିଛି ଏଭଳି ଅଭିଯୋଗ। ଭସାଣ ଶୋଭାଯାତ୍ରାରେ ଡିଜେ ସାଉଣ୍ଡ ବାଜୁଥିବା ବେଳେ ସେହି ସମୟରେ ବୃଦ୍ଧ ଜଣକ ହୃଦଘାତର ଶିକାର ହୋଇଥିଲେ। ପରେ ତାଙ୍କୁ ଗୁରୁତର ଅବସ୍ଥାରେ ଏକ ଘରୋଇ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଡିଜେ ସାଉଣ୍ଡର ଅତ୍ୟଧିକ ଶବ୍ଦ ପ୍ରଦୂଷଣ କରୁଛି କି ସେ ସମ୍ପର୍କରେ କଣ ରହିଛି ଜନସାଧାରଣ ଓ ବିଶେଷଜ୍ଞଙ୍କ ମତ, ଆସନ୍ତୁ ଜାଣିବା ଆମର ସେଗମେଣ୍ଟ ଇଏ ଜନତା ମତରେ।
ଡିଜେର ଯେଉଁ ସାଉଣ୍ଡଟା ରହୁଛି, ଯେଉଁ ଭାଇବ୍ରେସନ୍ ହେଉଛି, ତା ଦ୍ୱାରା ଯେଉଁମାନେ ହୃଦରୋଗୀ ଅଛନ୍ତି ତାଙ୍କ ପାଇଁ ବହୁତ ମାରାତ୍ମକ ଏଇଟା। ଏ ସାଉଣ୍ଡ ଦ୍ୱାରା ଅନେକ ଲୋକ ମୃତ୍ୟୁର ମଧ୍ୟ ଶିକାର ହୋଇଛନ୍ତି ବିଗତ ଦିନରେ। ତେଣୁକରି ଡିଜେ ଯେଉଁ ଆମର ବିଗତ କିଛି ଦିନ ତଳେ ଡିଜେକୁ ମଧ୍ୟ ତାକୁ ବନ୍ଦ କରିବା ପାଇଁ ମଧ୍ୟ ରାଜ୍ୟ ସରକାର ଇଏ ଗ୍ରହଣ କରିଥିଲେ, ପଦକ୍ଷେପ ଗ୍ରହଣ କରିଥିଲେ, କିନ୍ତୁ ତାହା କାର୍ଯ୍ୟକାରୀ ହୋଇପାରୁନାହିଁ। ତେଣୁକରି ଆଗାମୀ ଦିନରେ ଏବେ ଆମ ଦଶହରା କାର୍ଯ୍ୟକ୍ରମରେ ମଧ୍ୟ ଡିଜେ ଲାଗିଥିଲା, ଯାହାଦ୍ୱାରା ଜନମାନସରେ କିଛି ନେଗେଟିଭ ପ୍ରତିକ୍ରିୟା ହେଇଛି ତା ବିରୁଦ୍ଧରେ।
ଯେଉଁ ପ୍ରକାର ରୋମାଞ୍ଚକ ଚାଲିଛି ଆମ ଜୟପୁରରେ ବା ସାରା ଓଡ଼ିଶାରେ ମଧ୍ୟ, ଆଜିକାଲି ଡିଜେ ଫିଜେ ମୋବାଇଲ ଫୋବାଇଲ ଲୋକମାନଙ୍କର ଗୋଟେ ମନ ଆନନ୍ଦିତ ଜିନିଷ। ଅତି ଭବିଷ୍ୟତରେ ସେଗୁଡ଼ାକ ଟିକେ ଅସୁବିଧା, କ୍ଷତିକାରକ ହିଁ। ତାକୁ ରଖାଯାଇପାରେ। ଆମେ ନିଜେ ନିଜେ ସଚେତନ ହେବାକୁ ପଡ଼ିବ, ନିଜେ ନିଜେ ସଚେତନ ହେବାକୁ ପଡ଼ିବ। ସଚେତନ ହେଇପାରିବା ନାହିଁ, ଆମର ହିଁ କ୍ଷତି, ଆମର ହିଁ ଲାଭ।
ସେ ଡିଜେକୁ ଆହୁରି ମଡରେଟ୍ କରିଦେଇଛନ୍ତି। ସେ ଠେଲା ଉପରେ ତାଠାରୁ ଅଧିକା ଭାଇବ୍ରେସନ ଦେଇ ନେଇଗଲେ। ମାନେ ମେଡିସିନ ଦୋକାନ ଆଜ୍ଞା, ମେଡିସିନ ଦୋକାନ ମେଡିସିନ ଖସି ପଡୁଛି, ଆଉ ଠାକୁର ଖସି ପଡୁଛି, ମେଡିସିନ ଖସି ପଡୁଛି। ଯଦି ମୁଁ ହଉଛି ଯେଉଁମାନେ ହାର୍ଟ ପେସେଣ୍ଟ ରହିଛନ୍ତି କି ଲାଇକ୍ that patient ରହିଛନ୍ତି, ସେମାନଙ୍କ ଅବସ୍ଥା କ'ଣ ହଉଥିବ?
ଏବେ ଡିଜେ ଶବ୍ଦ ଯେଉଁ ଆସିଛି ମାର୍କେଟକୁ, ଏ ଡିଜେ ଶବ୍ଦକୁ ଲୋକେ ପୁରା ଡରିଗଲେଣି। ଡିଜେ ବାଜିଲା ପରେ ଘର ଦ୍ୱାର ସବୁ ଥରୁଛି, ଯାହାକି କମ୍ପନ ହେଇକି ଘର ବି କେତେ ଫାଟ ଦେଲାଣି। ଏତେ ଶବ୍ଦ ଡିଜେର, କିନ୍ତୁ ଆଜି ଯାଏଁ ପ୍ରଶାସନର ନିୟନ୍ତ୍ରଣ ନାହିଁ।
ତ ଗୋଟେ ନିର୍ଦ୍ଦିଷ୍ଟ ଡେସିବେଲ ଉପରକୁ ଯେତେବେଳେ କୌଣସି ଶବ୍ଦ ସୃଷ୍ଟି ହୁଏ, ସେଇଟା ଆମର କାନର ପର୍ଦ୍ଦା ଉପରେ ଯେଉଁ ପ୍ରଭାବ କରେ, ତା ଫଳରେ ଆମର ଶରୀରରେ ଗୋଟେ ଅଟୋନୋମିକ୍ ନର୍ଭସ୍ ସିଷ୍ଟମ ରହୁଛି, ତା ଦେହରେ ଆକ୍ଚୁଆଲି ବିଚ୍ୟୁତି ସୃଷ୍ଟି କରେ। ତା ଫଳରେ କ'ଣ ହୁଏ ନା, ହଠାତ୍ ଆପଣଙ୍କର ଯେଉଁଟା ହାର୍ଟ ରେଟ୍ ବା ଯେଉଁ ଗତିରେ ଆମର ହୃଦଯନ୍ତ୍ର ଚାଲୁଛି, ସେଇଟା ହୁଏତ ଅସ୍ୱାଭାବିକ ଭାବେ ବଢ଼ି ଯାଇପାରେ ବା କମି ମଧ୍ୟ ଯାଇପାରେ।